ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କେରବେଡ଼ା ଗ୍ରାମ ପଞ୍ଚାୟତ ବାଞ୍ଝିଝାଲ ଗାଁର ଆଲୋକ ବରିହା ପିତା କଦମ୍ବ ବରିହା ବେଲପଡ଼ା ଥାନା ମଣ୍ଡଳ ଗାଁରୁ ମଣ୍ଡରଦହ ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଉଥିବା ବେଳେ ସେଥିରେ ଶ୍ରମିକ ଭାବେ ନିଯୁକ୍ତି ଥିଲେ। ସବୁଦିନ ଭଳି ସେ କାମ କରୁଥିବା ବେଳେ ଦେବ୍ରିପାଲି ଛକଠାରେ ଅପରାହ୍ନ 12ଟା ବେଳେ ରୋଲର ମେସିନ୍ ଚାଳକ ସୁଶାନ୍ତ ବେହେରା ଜୋରରେ ମେସିନ୍ ଚଳାଇ ଆଲୋକକୁ ଧକ୍କା ଦେଇଥିଲେ। ଫଳରେ ଆଲୋକର ବାମ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ସୁମନ୍ତ କୁମାର ପାଢ଼ୀ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଣୁ ମୃତ୍ୟୁବରଣ କରିଥିବା ମୃତକ ଆଲୋକ ବରିହାଙ୍କ ପରିବାରକୁ ଉଚିତ ନ୍ୟାୟ, ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ, ନିୟୋଜିତ ଠିକାଦାର ଲାଇସେନ୍ସ ରଦ୍ଦ କରାଯାଉ, ଆଇଆଇସି ବେଲପଡ଼ାଙ୍କୁ ଦାବିପତ୍ର ଦିଆଗଲା। ଜନାର୍ଦ୍ଦନ ସିଂ, ଜିତୁ ନାୟକ, ଯୁଗଲ ମେହେର, ଲୋକେଶ ଭୋଇ, ରାଜୁ ବାରିକ, ବିତୁ ମିତ୍ତଲ, ମିଲାପ ମେହେର, ସଚିତ ମେହେର, ଚତ୍ରୁ ବୁଡ଼େକ, ତେଜୁରାଜ ମେହେର, ରବୀନ୍ଦ୍ର ଥପା, ବିଶ୍ୱ ବୁଡ଼େକ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦନସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।